ଦେଖନ୍ତୁ। ଦେଖ।
ଆରେ ମକର ମାନେ
ପୋଲିସ ମାନେ କୁଟକୁଟା ମାଡ଼ ମାରୁଛନ୍।
ସେ ପ୍ରସ୍ତାବରେ ମୁଁ ରାଜି ନୁହେଁ କି ଏକମତ ନୁହେଁ।
ସେ ତୁମ ମନ କଥା ତ ଜମାରୁ ବୁଝିନାହାନ୍ତି ଲୋ। ହେଲେ ସଖୀ, ଯାହାକୁ ମୁଁ କାୟ ମନ ବାକ୍ୟ ଦେଇ ପତି କୂଳରେ ବରଣ କରିସାରିଛି, ସେ ଯଦି ମୋତେ ହତାଦର କରନ୍ତି, ତାହେଲେ ଏ କଳଙ୍କିତ ଜୀବନ ରଖି ଲାଭ କଣ?
ଏ ଅପା, ଏମିତି କାଇଁ କହୁଛ? ସେ ନା ତମକୁ ଭଲ ପାଉଛନ୍ତି, ହେଲେ ଖୋଲିକି କହିପାରୁନାହାନ୍ତି। କାହିଁକି ଜାଣିଛ?
ସଙ୍ଗତି।
ହଲୋ, କାରଣ କହିବା ପାଇଁ ଲାଜ କରୁଛନ୍ତି।
କି ମାଡ଼ ହଉଛି ଯାଇଥିଲୁ।
ତୁମେ ଯାହା ଭାବୁଛ ସେଇଆ ଭୁଲ। କାହିଁକି ନା ତାଙ୍କୁ ତ ମୁଁ ଅନେକ ଥର କହିସାରିଲିଣି, ହେଲେ ସେ ତ ରୋକ ମତେ ମନା କରିଦେଉଛନ୍ତି।
ଏ ନିଅ, ଶୁଣୁଛ? ଆମ ଜେମା ନା ଗୋଟେ ଚାଉଳରେ ଗଢ଼ା। ଆମ ଜେମା ନା ତାଙ୍କ ଜୀବନ ସାଥୀ ଅଧିକ ଭଲ ପାଆନ୍ତି। ହେଲେ ଆମ ଜେମା କଥାରେ କାହିଁକି ତାଙ୍କୁ ଆମେ ହାତ ଯୋଡ଼ି ଅନୁରୋଧ କରିଛୁ।
କରୁଥିଲା
ମନା କରିବା କଥା ତୁମକୁ ମୁଁ କହୁନି। ମୋର କାର୍ଯ୍ୟ ଏପର୍ଯ୍ୟନ୍ତ ଅନେକ ବାକି ରହିଛି। କାର୍ଯ୍ୟର ଲକ୍ଷ୍ୟ ପୂରଣ ନ ହେବା ଯାଏ ମୁଁ କାହାରି କଥା ଶୁଣିବିନି। ଏଥର ମୁଁ ଯାଉଛି ମୋର କର୍ମକ୍ଷେତ୍ରରେ।
ଆରେ, କୁଆଡ଼େ ଯାଉଛ? ଦେଖ, ତୁମେ ଯଦି ମୋତେ ଛାଡ଼ିକି ଚାଲିଯାଅ ନା, ତାହେଲେ ମୁଁ ସତ ସତ କହିଦଉଛି, ମୁଁ ଆତ୍ମହତ୍ୟା କରିଦେବି। ହଁ, ତୁମେ ଯଦି ମୋତେ ବାହା ନହେଲେ ମୁଁ ନିଶ୍ଚୟ ଆତ୍ମହତ୍ୟା କରିଦେବି। ଆରେ ସଙ୍ଗାତି, କଣ କରିବି? ଏ ମୋ ମନ କଥାକୁ ଜମାରୁ ବୁଝୁନାହାନ୍ତି। ଦେଖନ୍ତୁ, ତୁମକୁ ଶେଷ ଥର ପାଇଁ କହି ରଖୁଛି, ତୁମେ ଯଦି ମୋତେ ବାହା ନହେଲେ ମୁଁ ନିଶ୍ଚୟ ଆତ୍ମହତ୍ୟା କରିଦେବି।
ନା ନା, ସେ କାମ ତ ମୁଁ କରୁନି। ଠିକ ଅଛି, ମୁଁ ତମର କଥାରେ ରାଜି ହେବି। ତମକୁ ମୁଁ ପତ୍ନୀ ଭାବେ ଗ୍ରହଣ କରୁଛି।
ଆଚ୍ଛା, ତାହେଲେ ତୁମେ ମଧ୍ୟ ମୋ କଥାରେ ରାଜି ତ?
ହଁ, ଠିକ ଅଛି।
ହେ ଭଗବାନ, ଯା ହଉ, ଅନେକ ଦିନ ପରେ ମୋ ଡାକ ଶୁଣିଲେ।